ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ତ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଖୁସିରେ ଖୁସିରେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ ଶେଷରେ ଗୋଟେ କମେଣ୍ଟ କରନ୍ତୁ। କମେଣ୍ଟ କରିବା ପାଇଁ ଜମା ବି କଞ୍ଜୁସି କରନ୍ତୁନି। ତ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ଆଉ ଗୋଟିଏ ନୂଆ ଭିଡ଼ିଓ। ତ ମୋର ଭିଡ଼ିଓ ଘରେ ଆରମ୍ଭ ହୁଏ ଆଉ ଘରେ ହିଁ ଶେଷ ହୁଏ। ତ ଘରେ ଯାହା ସବୁ ହୁଏ, ସେସବୁ ହିଁ ଆପଣମାନେ ଦେଖି ଦେଖି ବୋର୍ ହେଇଯାଉଥିବେ, ମୁଁ ଜାଣିପାରୁଛି। କିନ୍ତୁ କ'ଣ କରିବା, କୁଆଡ଼େ ତ ଯାଇପାରୁନି, କାରଣ ବୁଲିବାକୁ ଗଲେ ପଇସା ଦରକାର। ତ ପଇସା ନାହିଁ, କେମିତି ଯିବି? କ'ଣ କରିବା, ଗରିବ ଲୋକ, ପଇସା ନାହିଁ, ବୁଲିବା ପାଇଁ ଯାଇପାରୁନି। ତ ସେମିତି କିଛି ବି ନାହିଁ, ବୁଲିବାକୁ ଯିବା ପାଇଁ ଟାଇମ୍ ହିଁ ହେଉନି। ଆଉ ଛୋଟ ଛୋଟ ଛୁଆମାନେ ଯେହେତୁ, ତ ତାଙ୍କୁ ନେଇକି ତ ମୁଁ ଜମା ବି ଯାଇପାରୁନି। ଆଉ ତ ଏମିତି ଘର ଭିଡ଼ିଓ ଦେଖନ୍ତୁ, ଯଦି ବି ବୋର୍ ହେଇଯାଉଛନ୍ତି ତାହେଲେ କ'ଣ କରିବା? ତ ମୋ ଭିଡ଼ିଓ ଦେଖିକି ଜମା ବି ବୋର୍ ହୁଅନ୍ତୁନି, ବରଂ ଏନ୍ଜୟ କରନ୍ତୁ, କାରଣ ଗୋଟେ ଫ୍ୟାମିଲିର ବ୍ଲଗ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆମ ଫ୍ୟାମିଲିରେ ସବୁ କ'ଣ କ'ଣ ହେଉଛି, ମୁଁ କେମିତି କ'ଣ କରେ, ସବୁକିଛି ମ୍ୟାନେଜ୍ କରିକି କରୁଛି। ଆଉ ମୋ ପୁଅ ଝିଅଙ୍କ ବିଷୟରେ ବି ଆପଣମାନଙ୍କ ସହିତ ସେୟାର କରୁଛି। ମୋ ଆଉ ରହିଲେ ମୋ ଶାଶୁଙ୍କ ସହିତ କିଛି କିଛିଟା ଭିଡ଼ିଓ କରିଦେଉଛି ବେଳେବେଳେ। ତ ତାକୁ ନେଇକି ଏନ୍ଜୟ କରନ୍ତୁ, ଜମା ବି ବୋର୍ ହୁଅନ୍ତୁନି ଆଉ ଲାଇକ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଏଇଠି ଦେଖନ୍ତୁ, ମୋ ପୁଅର କାଲି ଯାଇଥିଲି ଟିକେ ବଜାରକୁ, ତ ତା ଚୁଟି କଟା ହେଇଛି। ଦେଖନ୍ତୁ ତା ଚୁଟି କେମିତି କଟା ହେଇଛି। Style, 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 style. ଏ ପ୍ୟାଣ୍ଟ ପିନ୍ଧେ, ପ୍ୟାଣ୍ଟ ପିନ୍ଧେ। ତ ମୋ ପୁଅର ଚୁଟି କଟା କେମିତି ଲାଗୁଛି, ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଚିତ୍ର ପକାଇବି ଯେଉଁ ମୁରୁଜ ଚଉରା ମୂଳରେ। ତ ଏଇଠି ମୁଁ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର ଚିତ୍ର ଆଙ୍କିବି। କାର୍ତ୍ତିକ ମାସରେ ଏଇ ଜିନିଷଟା ସବୁଠୁ ଭଲ ଲାଗେ କି ଯାହା ହେଉନା କାହିଁକି ଚଉରା ମୂଳରେ ଟିକେ ଚିତ୍ର ପଡ଼ିବ, ତ ସେଥିପାଇଁ ବହୁତ ଖୁସି ଲାଗେ। ଆଉ ସବୁବେଳେ ବୋଉଙ୍କର ମନ ଦୁଃଖ, ମୁଁ ଆକ୍ଚୁଆଲି ଆଇଁଷ ଖାଉଛି ନା, ତ ସେଥିପାଇଁ ପକାଉନଥିଲି। ତ ଆଜି ମୁଁ ମୁଣ୍ଡ ଧୋଇଛି, ତ ଭାବିଲି ଆଜି ଟିକେ ପକାଇଦେବି ମୁରୁଜଟା। ଆଉ ଏଠି ମୁରୁଜ ତ ମୁଁ ଠିକ୍ସେ ପକାଇ ପାରେନି, କିନ୍ତୁ ଯାହା ବି ହେଇଛି ପକାଉଛି। ଆଉ ଆପଣମାନଙ୍କୁ ମୋ ମୁରୁଜ ପକାଇବା କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଉ ତ ଏଇଠି ଦେଖିପାରୁଥିବେ, ତିନି ମୂର୍ତ୍ତି ମୁଁ ଆଙ୍କି ଦେଇଛି। ଆଉ ତଳେ ଯେଉଁ ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ଆଙ୍କିବି। ତ ଦେଖିପାରୁଥିବେ, ଏଇଟା ତ ସମସ୍ତଙ୍କ ଘରେ ପଡ଼ୁଥିବ। ଖାସ୍ କରିକି ଏଇ ମାସରେ ହିଁ ସମସ୍ତଙ୍କ ଘରେ ଦେଖିବ ଚଉରା ମୂଳରେ, ସମସ୍ତଙ୍କ ଚଉରା ମୂଳରେ ଚିତ୍ର ପଡ଼ିଥିବ। ତ ଦେଖିଲେ ବହୁତ ଖୁସି ଲାଗେ କି ଯାହା ହଉ ସମସ୍ତଙ୍କ ଚଉରା ମୂଳେ ପଡ଼ିଛି। ଆଉ ତ ଏଇଠି ଦେଖିପାରୁଥିବେ, ପଦ୍ମ ଫୁଲ ଆଙ୍କୁଛି। ତ ବୋଉ ସବୁବେଳେ କୁହନ୍ତି, ତୋ ହାତରେ ସବୁ ଯାହା ବି ହେଉନା କିନ୍ତୁ ପଦ୍ମ ଫୁଲ ଭଲ ହେଉଛି। ତ ଦେଖନ୍ତୁ, ଏଇଠି ମୁଁ ଆଙ୍କିଛି, ଏଇଟା ହେଉଛି ଅଁଳା ଗଛ ଆଉ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର, ଶଙ୍ଖ, ଚକ୍ର, ଗଦା, ପଦ୍ମ। ତ ଦେଖିପାରୁଥିବେ, ଆପଣଙ୍କୁ ଏ ଚିତ୍ରଟି କେମିତି ଲାଗିଲା? ମୁଁ ଆଜି ପକେଇଛି, ତ ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ କରିକି କହିବେ ନିଶ୍ଚିନ୍ତ ଭାବରେ। ଆଇଲାଣି ଜାଲ ଜାଲ ବୋଲି ତୋତେ ଶୁଭୁନି।
ଦଉନୁ। ଆଲୁ ଆଲୁ ବୁ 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 ଆଲୁ ଆଲୁ। ନମସ୍କାର।
ଆଉ ଏଇଠି ଆମର ଦେଖନ୍ତୁ ହେଇଛି ବାରିରୁ ଭେଣ୍ଡି ତୋଳା ହେଇକି, ଆଉ ଏଠି ଜହ୍ନି, ତ ଆକୁ ପୋଡ଼ାପୋଡ଼ି ହେବ। ଆଉ ଏଇଠି ମୋ ଝିଅ ସ୍କୁଲରୁ ଆସିଲାଣି ହେରି, ଆସିକି ଏଇଠି ଛିଡ଼ା ହେଇଛି। ଖାଲି କହୁଛି, ମାମା ଦେ, ମୁଁ ପ୍ରାର୍ଥନା କରିବି, ପ୍ରାର୍ଥନା କରିବି। ସେଦିନ ଭୁଲ ଗାଇ ଦେଇଥିଲି, ଆଜି ଠିକ୍ରେ ଗାଇବି। ତ ଦେଖିପାରୁଥିବେ।
ମୁଁ ନିଶ୍ଚୟ ଗାଇବି।
ତ ଫ୍ରେଣ୍ଡସ୍ ମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା କହିନି, ତ କହିବାକୁ ଚାହୁଁଛି ଯେ ମାନେ ଯେଉଁ ସବୁ ବିଜନେସ୍ ଆମେ କରୁଛୁ ନା, ତ ସେଥିରେ ମାନେ ସକ୍ସେସ୍ ହେଇପାରୁନୁ। ତ ସେଥିପାଇଁ ବହୁତ ସାରା ପ୍ରୋବ୍ଲେମ୍ସକୁ ଆମକୁ ଫେସ୍ କରିବାକୁ ପଡ଼ୁଛି ଆଉ ବହୁତ ସାରା ପ୍ରୋବ୍ଲେମ୍ ବି ଆମ ସାମ୍ନାକୁ ଆସୁଛି, କାରଣ ଆଜିକାଲି ଦୁନିଆରେ ବଞ୍ଚିବାକୁ ବହୁତ କଷ୍ଟ କରିବାକୁ ପଡ଼େ। ତ ଏବେ ମୁଁ ନିଜେ ୟୁଟ୍ୟୁବକୁ ଛାଡ଼ିକି ନିଜେ ନିଜ ପାଇଁ କିଛିଟା କାମ ନେଇଛି। ସେଇଟା ବି ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ ସେୟାର କରିବି। ଆଉ ହୁଏତ ସକ୍ସେସ୍ ହେଇପାରେ କିମ୍ବା ନ ହେଇପାରେ, ମୁଁ ତ ଜାଣିନି, କିନ୍ତୁ ଟ୍ରାଏ କରୁଛି। ଆଉ ତ ମାନେ ୟୁଟ୍ୟୁବରେ ଭିଡ଼ିଓ କରୁଛି, ତ ଇନକମ୍ ତ କିଛି ବି ନାହିଁ, କିନ୍ତୁ କରିଚାଲିଛି। ତା ସହିତ ବି ମୁଁ ନିଜେ ନିଜ ପାଇଁ କାମ କରୁଛି। ଏବେ ଜଷ୍ଟ ମାନେ ଷ୍ଟାର୍ଟ କରିଛି। ଆଉ କେମିତି କ'ଣ ଚାଲୁଛି, ଯଦି ବିଜନେସ୍ ଭଲ ଚାଲିଲା, ସେଇଟା ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଏମିତି ଆପଣମାନଙ୍କର ଢେର ସାରା ସ୍ନେହ ଶ୍ରଦ୍ଧା ଆପଣମାନେ ମୋତେ ଦେଉଥାନ୍ତୁ। ତ ମୁଁ ସବୁକିଛି ଆପଣମାନଙ୍କ ସହିତ ଯେତେବେଳେ ସେୟାର କରୁଛି, ତ ନିଶ୍ଚିନ୍ତ ମୁଁ କେଉଁ କାମ କରୁଛି, ତ ସେଇଟା ନିଶ୍ଚିନ୍ତ ମୁଁ ସେୟାର କରିବି। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖେଇବି ମୁଁ ଆପଣମାନଙ୍କୁ ମୁଁ କ'ଣ କରୁଛି କ'ଣ ନାହିଁ। କିନ୍ତୁ ହଁ, ଦେଖେଇବି, କିନ୍ତୁ ସକ୍ସେସ୍ ହେଲା ପରେ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଏପର୍ଯ୍ୟନ୍ତ ମାତ୍ର ମୁଁ ଆପଣମାନଙ୍କୁ କହୁଛି, ତା ଦେହରୁ ମୁଁ ଗୋଟାଏ ଦିନରେ ମୁଁ, ଗୋଟେ ଦିନ ନୁହଁ ତ, ମୋତେ 2 ଦିନ ଲାଗିଯାଇଥିଲା। ତ 2 ଦିନରେ ମୁଁ ତା ଦେହରୁ 1800 ଟଙ୍କା ଇନକମ୍ କରିଛି। ଆଉ ଆଗକୁ ହେବ କି ନାହିଁ ଜାଣିନି, କିନ୍ତୁ 2 ଦିନ ଭିତରେ ମୁଁ ଯେତିକି ଟ୍ରାଏ କରିଛି, ମୋତେ ଲାଗୁଛି ମୁଁ ସକ୍ସେସ୍ ହେବି ବୋଲି। ତ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଆପଣମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ କି ସକ୍ସେସ୍ ହୁଏ ବୋଲି।